ଆଜି ଭୁବନେଶ୍ୱର ଓବିସିସି ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11ଟାରେ ବସିବ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ଲାନ୍ର ଚିଠାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପ୍ଲାନ୍ର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ଉପରେ ଆଲୋଚନା ପାଇଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏହି ବୈଠକକୁ ଡକାଯାଇଛି। ଏମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟିର 6 ଜଣ ସଦସ୍ୟଙ୍କ ସହିତ 14 ଜଣଙ୍କୁ ବୈଠକରେ ଯୋଗଦାନ କରିବାକୁ ଚିଠି ଲେଖାଯାଇଛି। ମାତ୍ର ସେବାୟତ ପ୍ରତିନିଧିମାନଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରୁ କେବଳ 3 ଜଣଙ୍କୁ ବୈଠକକୁ ଡକାଯାଇଛି। ଏମାନଙ୍କ ମଧ୍ୟରେ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ରହିଛନ୍ତି। ମାତ୍ର ଅନ୍ୟ 2 ଜଣ ସେବାୟତ ପ୍ରତିନିଧିଙ୍କୁ ବୈଠକକୁ ଡକାଯାଇ ନଥିବାରୁ ଉପରୋକ୍ତ 3 ଜଣ ବୈଠକକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେବା ସହିତ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କୁ ଅବଗତ କରାଇଛନ୍ତି ବୋଲି ରାମଚନ୍ଦ୍ର ଦାସ ମହାପାତ୍ର ସୂଚନା ଦେଇଛନ୍ତି।
ଯେହେତୁ ଶ୍ରୀମନ୍ଦିରର ପରମ୍ପରା ଯାନିଯାତ୍ରା ଏଇ କରିଡର ଭିତରେ ଦେଇକରି ବିଭିନ୍ନ ଠାକୁର ବର୍ଷ ସାରା ବାହାରିବେ, ସେ 5 ଜଣ ଯାକ ସଦସ୍ୟ ସେଥିରେ ଉପସ୍ଥିତ ରହିବା ଉଚିତ। ସେଥିପାଇଁ ଯେହେତୁ ସେ ସୂପକାର ନିଯୋଗ ଏବଂ ପୁଷ୍ପାଳକ ନିଯୋଗର ପ୍ରତିନିଧିକି ଡାକିନଥିଲେ, ଆମେ ସେଥିପାଇଁ ସେ ବୈଠକକୁ ଯିବୁନି ବୋଲି ଲିଖିତ ଆକାରରେ ମଧ୍ୟ ଆମେ 3 ଜଣ ଜଣେଇ ଦେଇଅଛୁ।